ହାଏ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଭଲ ନିହାତି ଥିବେ। ହରେ କୃଷ୍ଣ ହରେ ରାମ, ଜୟ ମା ଅମ୍ବିକା। ମହାପ୍ରଭୁ ପାଖରେ ଏତିକି ମୋର ପ୍ରାର୍ଥନା, ଆଜି ଦିନଟି ଆପଣମାନଙ୍କର ସୁଖମୟ ହେଉ, ଭଲରେ କଟୁ। ସକାଳ ପାଖରୁ ବ୍ଲଗ୍ଟି ଆରମ୍ଭ କରିନଥିଲି, ଏବେ ଆସିକି ବାଡ଼ି ପଛଆଡ଼େ ବ୍ଲଗ୍ଟି ଆରମ୍ଭ କରୁଛି। କାଲି ସନ୍ଧ୍ୟାବେଳେ ଯାଇଥିଲି, କ'ଣ ପିଚ୍ ମାନେ ଫିଲ୍ଡ ସଫା ହେଉଥିଲା, ତେଣୁ ଆଜି ସକାଳ ପାଖରୁ ଯାଇନି। ତେଣୁ ଯିବି, ପିଚ୍ ବନା ହେବ, କାହିଁକିନା ଜାନୁଆରୀ 26 ତାରିଖ ଦିନ ଟୁର୍ଣ୍ଣାମେଣ୍ଟ ଆୟୋଜିତ ଅଛି ନା, ତେଣୁ ଯାଇନି। ଗଲେ ଗାଁ ପିଲାମାନେ କ'ଣ କହିବେ ଜାଣିନି, ଯାହା କହିଲେ କହିବେ। ଆଉ ସେଠି ଯାଇକି ଗଲେ ଆପଣମାନେ ସେଠି ଦେଖେଇବି ଆଉ ଏକ୍ସପ୍ଲେନ୍ କରିବି ପିଚ୍ଟା କେମିତି ଭାବରେ ତିଆରି ହେଇଛି। ଦେଖିଲେ ସେ କାଠ ଫାଠ ସବୁ ଅଛି। ନିହାତି ଖାଦ୍ୟ ବନେଇବା ପାଇଁ ତ ନିହାତି କାଠ ଦରକାର ଜାଳେଣୀ ପାଇଁ, ଆଉ ନହେଲେ ଗ୍ୟାସ୍। ଆମର ତ ଏପଟେ ସମ୍ବଳ ସେମିତି ନୁହେଁ, ପର ଫ୍ୟାମିଲି ଲୋକ, ତେଣୁ କାଠ ସଂଗ୍ରହ କରି ରଖିଛୁ, ରୋଷେଇବାସ ହୁଏ ସବୁ। ଆଉ ପଛର ପରିବେଶଟା ଦେଖନ୍ତୁ, ପଛରେ ସିନେରୀଟା କେତେ ବହୁତ ସୁନ୍ଦର ଲାଗୁଛି। ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟ ସେପଟେ ପଛପଟେ ଅଛନ୍ତି, ଆଉ ଗଛ ଲତା ବାଉଁଶ ଗଛ ସବୁ ଅଛି। କେତେ ସୁନ୍ଦର ଲାଗୁଛି ନା? ଚାଲନ୍ତୁ ଯିବା। ଏବେ ଟିକେ ଯିଏ ଯାଉଛି ମାମା ପାଖରେ ବୁଲି ଆସିବି। ଆଉ ମାମା କ'ଣ କରୁଛନ୍ତି ଟିକେ ରୁମ୍ ବାଟେ ବୁଲି ଆସିବେ। ମାମା ବସୁଛନ୍ତି ନା କ'ଣ କିଛି କାମ କରୁଛନ୍ତି, ଦେଖି ଆସିବା। ମାମୁଙ୍କର ରୁମ୍ ପହଞ୍ଚିଲା ବେଳକୁ ଆସିକି ଭେଟ ହେଇଗଲା ମୋ ଦୋସ୍ତ ମିଷ୍ଟର ମନ। କୁଆଡ଼େ ଯାଇଥିଲେ ରେ ଆଜି?
ଆଉ ଟିକେ ହେଇଯାଇଛି ନା, ସଣ୍ଡେଟା ଆଜି ଅଛି ଆଉ।
ଓହୋ, ଯାଇଥିଲେ କ'ଣ ପିକନିକ୍ ହଉଥିଲା?
ଦେବକୁଣ୍ଡ। ଦେବକୁଣ୍ଡ ଯାଇଥିଲେ ଆମେ।
କାହା ସହିତ ଯାଇଥିଲେ ଦେବକୁଣ୍ଡ?
ଆରେ ମୋ ସାଙ୍ଗ ସହିତ ଯାଇଥିଲେ। ପୁରା ପ୍ରବଳ ଭିଡ ମାନେ ଅଛି ଭାଇ, କହିପାରୁନି, ଦେବକୁଣ୍ଡରେ ପୁରା ଭିଡ ହେଇଛି ଆଜି। ସେଇ ଛକ ପାଖରେ ପୁରା ଭିଡ, ମାନେ ଚାଲିତେ ବି ଜାଗା ନାହିଁ ଏଭଳିଆ।
କିନ୍ତୁ କହ, ମତେ ରୋଗା ହେଲା ଦିନ ଖଣ୍ଡ କହିଦିନ ମତେ ସବୁ ଡେଲି ଡେଲି ଗୋଟେ ଇଏ କରି।
ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ପଡ଼ିଆର। ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି ପିଚ୍ଟା କେମିତି ଚେଞ୍ଜ କରାହେଇଛି ପିଚ୍ଟା। ସେପଟେ ଆର ସାଇଡ଼୍ରେ ପିଚ୍, ସେପଟରେ ଖେଳୁଛନ୍ତି ପିଲାମାନେ। ଏଇଟା ଦେଖିପାରୁଥିବେ ପିଚ୍ଟା, ଏଇଟା ତିଆରି ହେଇଛି ଲୋକାଲ୍ ପିଚ୍। ଆଉ ସେଇ ପାଖରେ ଦେଖିପାରୁଥିବେ ଭଲ ଭାବରେ। ଦେଖିଲ ଯେ ଆଜି ବୋଧେ କାମଟା ପୋଷ୍ଟପୋନ୍ ରଖିଲେ ବେଳକୁ ତାକୁ କାଲିକି ଯାଇ କଲର୍ ମାରିବେ। ପିଚ୍ଟା ତ ଆପଣମାନଙ୍କୁ ଦେଖେଇଲି କେମିତି ଭାବରେ ପିଚ୍ ତିଆରି ହେଇଛି। ନୂଆ ପିଚ୍ଟା ତିଆରି ହେଇଛି। ତେଣୁ ପିଲାମାନେ କେହି ଆସିନାହାନ୍ତି। ଭାବୁଥିଲି କିଏ ଆସିନି ସକାଳ ପାଖରୁ କିଛି କହିବେ ବୋଲି, କେହି ଆସିନାହାନ୍ତି। ଆଉ ଭଣଜା ଆସି ଏକଲା ବସିଛି। ସେ ରୁମ୍ଟା ଦେଖୁଥିବେ, ଆମର କମ୍ୟୁନିଟି, ଆମର କ୍ଲବ୍ ଘରଟା, ସେ ପଛପଟଟା ଦେଖିପାରୁଥିବେ ଭଲ ଭାବରେ ତିଆରି ହେଇଛି। ବର୍ଷେ ହେଲା ତିଆରି ହେଇଛି ଏ ଘରଟା। ପୁଣି ଆଉ ଗୋଟେ ମୋତେ ସନ୍ଧାନ ଆସିଗଲାଣି, ଆମର ହେଉଛି ଡାବୁଲ ନାଚ ସ୍ପଟ୍ ଖେଳ ହେଉଥିଲା ନୂଆ ଗାଁ 1 କିଲୋମିଟର, ସେଠିକି ଯିବା। ଭିଡ଼ିଓଟିକୁ ୱାଚ୍ କରିଥାନ୍ତୁ। ସେ ଆମର କଲଚର୍ ଡ୍ୟାନ୍ସ ମାନେ ସାନ୍ତାଳମାନଙ୍କର, ତାକୁ ଦେଖିବା ପାଇଁ ପାଇବେ ଏଇ ଭିଡ଼ିଓରେ, ବୁଝିଲେ ନା? ଚାଲନ୍ତୁ, ଡେରି କରିବାନି, ଯିବା। ପିଚ୍ଟା ତ ଆପଣମାନଙ୍କୁ ଦେଖେଇଲି କେମିତି ଭାବରେ ପିଚ୍ ତିଆରି ହେଇଛି। ନୂଆ ପିଚ୍ଟା ତିଆରି ହେଇଛି। ତେଣୁ ପିଲାମାନେ କେହି ଆସିନାହାନ୍ତି। ଭାବୁଥିଲି କିଏ ଆସିନି ସକାଳ ପାଖରୁ କିଛି କହିବେ ବୋଲି, କେହି ଆସିନାହାନ୍ତି। ଆଉ ଭଣଜା ଆସି ଏକଲା ବସିଛି। ସେ ରୁମ୍ଟା ଦେଖୁଥିବେ, ଆମର କମ୍ୟୁନିଟି, ଆମର କ୍ଲବ୍ ଘରଟା, ସେ ପଛପଟଟା ଦେଖିପାରୁଥିବେ ଭଲ ଭାବରେ ତିଆରି ହେଇଛି। ବର୍ଷେ ହେଲା ତିଆରି ହେଇଛି ଏ ଘରଟା। ଫାଇନାଲି ଆସି ମୁଁ ପହଞ୍ଚିଯାଇଛି ନୂଆଗାଁ ପଡ଼ିଆ। ଆବାଜ ହେଉଛି, ଆବାଜ ଦ୍ୱାରା ଶୁଭାଯାଉନି। ଡାବୁଲ ନାଚ କଲଚର ସାନ୍ତାଳମାନଙ୍କର ଦେଖିପାରୁଥିବେ, ଆବାଜ ହେଉଛି। ଭିଡ଼ିଓଟା କରିକି ଦେଖିଲି ଆପଣମାନଙ୍କୁ। ଗହଳି ବି ହେଇଛନ୍ତି ଲୋକାଲିରେ, ଯେତିକି ହେବା କଥା ବହୁତ ଗହଳି ହେଇଛନ୍ତି। ଆଉ ସ୍କୁଲ ଛୁଆମାନେ ଥିଲେ ସବୁ, ହଷ୍ଟେଲ ଛୁଆମାନେ ସବୁ ଫେରି ଯାଉଛନ୍ତି ହଷ୍ଟେଲକୁ ତାଙ୍କର। ଦେଖିପାରୁଥିବେ ସବୁ ଲାଇନ୍ ହେଇକି ସବୁ ଫେରି ଯାଉଛନ୍ତି ସ୍କୁଲ ବାଟେ। ହଷ୍ଟେଲଟା ବି ପଛପଟକୁ ଦେଖିପାରୁଥିବେ। ଏପଟେ ବି ଲାଇନ୍ରେ ଅଛନ୍ତି। ଏପଟେ ବି ଲୋକ, ଗାଡ଼ି ସବୁ ଠିଆ ହେଇଛି, ଗାଡ଼ି ଯିବା ଆସିବା କରୁଛି, ଜାମ୍। ଦେଖିପାରୁଥିବେ ମଞ୍ଜା ଆମର ବେପାର କରୁଛନ୍ତି ଆଇସ୍କ୍ରିମ୍ ଚାଲିଛି, ଭଲ ବେପାର। ଗହଳି ବି ପଛପଟେ ଦେଖିପାରୁଥିବେ। ଏ ବେଲୁନ ଦୋକାନ ଦେଖ। ସେ ସାଙ୍ଗ ସହିତ ଭେଟ ହେଇଗଲା ସୁଶାନ୍ତ। ମୋର ଗେଷ୍ଟ ମାନଙ୍କୁ ଡକା ହେଇଛି, ଦେଖିପାରୁଥିବେ, ଯାଉଛନ୍ତି ଆଗରେ। ଚାଲନ୍ତୁ ଆପଣ ଦେଖ।
ବ୍ୟସ୍ତବହୁଳତା ସମୟ ଭିତରୁ ଆମକୁ।
କଲଚର ସାନ୍ତାଳମାନଙ୍କର ଡ୍ୟାନ୍ସ ଦେଖିଲି। ସାଉଣ୍ଡ ଦୃଶ୍ୟରୁ କିଛି ଆବାଜ ଶୁଭାଯିବନି ନା, ତେଣୁ ଯାଉ କଲଚର ଡ୍ୟାନ୍ସ ଆଉ ଯାହା ହଉ ଝୁମୁରୁ ନାଚ ଆଉ KSTV ଆସୁଛନ୍ତି, ଏମିତି ସେମିତି ସବୁ ଲଗେଇଛନ୍ତି। ଭିଡ଼ିଓ ବି ଛୋଟ ମୋଟ ଭିଡ଼ିଓ ବି କରିବା ପାଇଲି। ସନ୍ଧ୍ୟା ହେଇ ଆସିଲାନି, କ୍ୟାମେରା ଦେଖାଯିବନି। ଦେଖିବା କେତେ ପର୍ଯ୍ୟନ୍ତ ଦେଖାଯାଉଛି। ବ୍ୟାଟେରୀ ବି ଡେଡ୍ ଅଛି ନା, ତେଣୁ ଦେଖିବା କେତେ ପର୍ଯ୍ୟନ୍ତ ମୁଁ କରିପାରୁଛି। ଚେଷ୍ଟା କରିବି ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ିଓ କରିବା ପାଇଁ। ପଡ଼ିଆ ଯାକ ବୁଲି ବୁଲି ତ ଆପଣମାନଙ୍କୁ ଦେଖେଇଲି କେମିତି ଲାଗିଲା ଆମର ସେଇ ସାନ୍ତାଳମାନଙ୍କର କଲଚର ଡ୍ୟାନ୍ସ ଆଉ ଝୁମୁରୁ ନାଚ। ଆଉ ସେ ଗହଳି ତ ଦେଖିଲି, ଯାହା ହଉ ଲୋକାଲଟାରେ ଯେତିକି ଲୋକ ଆସିବା କଥା ବହୁତ ଆସିଥିଲେ, ବହୁତ ପରିମାଣରେ ଲୋକ ଆସିଥିଲେ। ସେ ପାଖ ଅଞ୍ଚଳରେ ଯେତିକି ଲୋକ ସବୁ ଆମର 5-6 କିଲୋମିଟର ଦୂରରୁ ଲୋକ ଆସିଥିଲେ, ଏନ୍ଜୟ କଲେ, ଏଣ୍ଟରଟେନମେଣ୍ଟ କଲେ। ଆଉ ଯେଉଁ ସେଠିକାର ମ୍ୟାଚ୍ଟା ଅଛି, ଛୁଆମାନେ ସବୁ ଆସିଥିଲେ, ସ୍କୁଲ ଛୁଆମାନେ, ସ୍ପୋର୍ଟ ଖେଳ ବି ମଧ୍ୟ ହେଉଥିଲା। ଆଉ ସନ୍ଧ୍ୟା ସମୟରେ ବେଶୀ ଦେଖାଯିବନି ବୋଲି ମୁଁ ରହିଲିନି, ତେଣୁ ଆସିକି ଆମ ଗାଁ ଛକରେ ବସିଛି। ମିଥୁନ ଭାଇ ଦୋକାନ ଦେଖିପାରୁଥିବେ, ଆମ ଗାଁ ଦୋକାନଟା ଏଇଟା। ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖି ଆସିଲେନି, ନିହାତି ସପୋର୍ଟ କରିବେ। ସପୋର୍ଟ କଲେ ମୁଁ ଆଗକୁ ବଢ଼ିପାରିବି। ଆପଣଙ୍କର ଭଲ ପାଇବା ମିଳିଲେ ନିହାତି ଆଗକୁ ଯିବି, ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି ଏଇ ଚ୍ୟାନେଲ୍ର। ଭଲ ଭଲ ଜାଗା ପ୍ଲେସ୍ର ଭିଡ଼ିଓ ମଧ୍ୟ ଦେଖିବା ପାଇଁ ପାଇବେ ଏଇ ଚ୍ୟାନେଲ୍ର। ତେଣୁ ବେଶୀ କିଛି ଟକିଂ କରିବାନି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ମତାମତ ଦିଅନ୍ତୁ, ଆଉ କେଉଁ ଜାଗାରେ ଭୁଲ ରହିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।